ତମେ ଗୋଟେ ବୁଝିବା ଅପରେଟର ହେଇକି କାହିଁକି ପ୍ରଥମେ ଝଗଡ଼ା କରତେ ଗଲ? ଆପଣ ଚାହୁଁଛନ୍ତି କି ପୁଣି ଥରେ କମ୍ପିଟିସନ ବନ୍ଦ ହେଇଯାଉ? ଏମିତି ଝଗଡ଼ା ହେଲେ କମ୍ପିଟିସନ ବନ୍ଦ କରିଦିଆଯିବ। ଆପଣ ଜିତିକି ଯାଆନ୍ତୁ, ଝଗଡ଼ାରେ କିଛି ନାହିଁ ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ପିଲାମାନେ ସବୁ ରେଡି କରିଦେଇଛନ୍ତି ସେଟଅପ୍ ଗୁଡ଼ା। ଭାଇ, ଏ ସେଟଅପ୍ର ନାମ ପ୍ରଥମେ କୁହ। ମୁଆ ବାବୁ। ବଢ଼ିଆ ସେଟଅପ୍ ଭାଇ ସଜେଇଛନ୍ତି। ଅପରେଟର ଅଛି, ଦେଖିପାରୁଛନ୍ତି, ବଡ଼ ଅପରେଟର। ଆଉ ସେ ଭାଇ ବି ବଡ଼ ଅପରେଟର କହିଲେ ଚଳେ। ଏ ପାଖରେ ଭାଇ ପୁଣି ଆସିଛନ୍ତି ଆମର ସେଇ ଅପରେଟର। ଭାଇ ଦେଖା ଥିଲାନି କାହିଁକି? ମାଡ଼ ଖାଇକି ଭୁଲିଗଲେ? କାହିଁକି ନା ଯଦି ସେ କମ୍ପିଟିସନ୍ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଜଲ୍ଦି ଯାଇକି ଦେଖନ୍ତୁ। ଏ ଭାଇର ମଥା ପୁରା ଫାଟି ଯାଇଥିଲା। ଭାଇ, କ'ଣ ସିଲି ଫିଲି ଲାଗିଲା କି?
ହଁ ଭାଇ, ଏଇଠି ଲାଗିଥିଲା, ଖୋଲି ଦିଆଯାଇଛି।
ଆଉ ସେଇଟା ସିଲି ଲାଗିଥିଲାନି, ଖାଲି ଟିକେ ମାଡ଼ ବସିଥିଲା ଜୋର ଭାବେ, ଆଉ ସେଇଟା ଫୁଲି ଯାଇଥିଲା ଆଉ ଟିକେ ରକ୍ତ ବାହାରି ଯାଇଥିଲା। ଭାଇ, ଘର ଲୋକ କେହି କିଛି କହିନାହାନ୍ତି ତ?
ନା ଭାଇ।
ଠିକ୍ ଅଛି, ପୁରା ଭାଇ ମନ ଖୁସି କରିଦେଲେ। କାହିଁକି ନା ଭାଇ, ମୁଁ ତୁମରି କଥା ଚିନ୍ତା କରୁଥିଲି, 2-3 ଦିନ ହେଲାନି ଭାଇ ଆସୁଥିଲେନି ତ, ଆଉ ଏ ଭାଇ ବି ଡରିକି ଆସୁଥିଲେନି, କାହିଁକି ନା ସେଇଟା ପୁରା ସିରିୟସ୍ ଉପରେ ଭିଡ଼ିଓଟା ହେଇଯାଇଥିଲା। ଆଉ ସେ ଭିଡ଼ିଓ ଯାଇକି ଜଲ୍ଦି ଦେଖନ୍ତୁ, ଏଇଠି ପୁରା ଥମ୍ବନେଲ୍ ଲଗେଇ ଦେଇଛି ମୁଁ, ପୁରା ଯାଇକି ମୋ ଚ୍ୟାନେଲରେ ଦେଖି ନିଅନ୍ତୁ। ଭାଇ, ଗାଁରେ ପରିସ୍ଥିତି କ'ଣ? ମାନେ ବନ୍ୟା ଫନ୍ୟା ବଢ଼ି ଯାଇଛି?
ବନ୍ୟା ପଡ଼ିଛି, ଆଉ କିସ କରିବା?
କାହିଁକି ନା ଦେଖନ୍ତୁ, ଏ ଭାଇମାନେ ଯେତେବେଳେ ଆସିଲେ, ମୁଁ ସେ ଆମ ଛକ ପାଖରେ ଥିଲି, ଆଉ ମୁଁ ଆସିଲା ବେଳେ ଭାଇମାନେ କେମିତି ପାଣିରେ ଆସିଲେ, ଆଉ ମୁଁ ସେ ଭିଡ଼ିଓଟା କରିଛି, ଏଠି ଦେଖି ନିଅନ୍ତୁ।
चलो चलो चलो।
କେତେ ଆକ୍ଟିଂ କରିଥିଲେ? କେତେ ଆକ୍ଟିଂ କରିଥିଲେ?
ଠିକ୍ ଅଛି, ଆପଣମାନେ ଦେଖିଲେ ଭାଇମାନେ ବହୁତ ମାନେ କଷ୍ଟରେ ଆସିଲେ, ମାନେ ପୁରା ତାତିଯା ଆସିଲେ ପୁରା ସେଟ ପାଖକୁ, ଆପଣ ତ ଦେଖି ସାରିଥିବେ। ଆଉ ଏଠି ପିଲାମାନେ କମ୍ପିଟିସନ୍ ଆଜି କରିବେ। ଭାଇ, ଏମ୍ କେ ନା ଭାଇ, ଆପଣଙ୍କ ସେଟଅପ୍ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଦେଖିପାରୁଛନ୍ତି। ସେଟଅପ୍ କହିଲେ ଭାଇ ବଡ଼ ହେଇଯାଉଛନ୍ତି, ସେଟଅପ୍ ଛୋଟ ହେଇଯାଉଛି କାହିଁକି ଭାଇ? ବଢ଼ାଅ ସେଟଅପ୍, ବଢ଼ାଅ।
ହଁ ଭାଇ, ବଢ଼େଇବା ରୁହ।
ବଢ଼େଇବ ତ?
ହଁ ଭାଇ।
ଏ ପାଖରେ ଦେଖିପାରୁଛନ୍ତି ମୁଆ ବାହୁ ଭାଇ ପୁରା ଅପରେଟିଂ କରିବା ପାଇଁ ପୁରା ହେଡ଼ଫୋନ୍ କା ଲଗେଇ ଦେଇଛନ୍ତି, ଆଉ ସେଠି ଫ୍ୟାନ୍ କା ଲଗେଇଛନ୍ତି, ଆଉ ସେଟଅପ୍ ବଢ଼େଇଛନ୍ତି। ଦେଖିବା ଆଜି, କାହିଁକି ନା ଆର୍ ଏସ୍ ପିଲା ନାହାନ୍ତି, ଆଉ ସିଏ ଟିକେ ଯାଇଛନ୍ତି ମାର୍କେଟ, ଆସିବାକୁ କହିଲା ଡେରି ହେବ, ଆଉ ଆସିପାରିବେ କି ପାରିବେନି। ଠିକ୍ ଅଛି, ଏବେ ଆମେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା। ଏ ପାଖରେ ଅଛି ମୁଆ ବାହୁ, ଏ ପାଖରେ ଅଛି ଏମ୍ କେ। ଦୁଇଟା ମାନେ କହିବାକୁ ଗଲେ ୟାର ଗୋଟେ ଭିଡ଼ିଓ ହେଇସାରିଛି ଏମ୍ କେ ଆଉ ମୁଆ ବାହୁର, ସେ ଭିଡ଼ିଓ ବି ଦେଖନ୍ତୁ, କାହିଁକିନା ସେଇଟା ଘର ଆଗରେ କମ୍ପିଟିସନ୍ ହେଇଥିଲା, ବଢ଼ିଆ କମ୍ପିଟିସନ୍ ହେଇଥିଲା ଭାଇ। ସେନା ତ ସେଟ ପୁରା ଚଢ଼ାଚୁଡ଼ି ଭାଇ, ଭାଙ୍ଗା ଭୁଙ୍ଗି ପୁରା ସେ କମ୍ପିଟିସନ୍ରେ। ସେଇଟା ଯାଇକି ବି ଦେଖି ନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି। ଏବେ ସେଇ ପୁଣି ସେଇ ନାମରେ ଦୁଇଟା ସେଟଅପ୍ ଆଜି କ'ଣ ହେବ ସେଟା ତ ସମୟ କହିବ, ଏବେ କହିଲେ ହେବନି। ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି, କାହିଁକିନା ଭଲ୍ୟୁମ୍ ଚେକିଂ କରିବେ। ଭାଇ, ପାଣି ବଢ଼ିଯିବ, କାହିଁକିନା ଦେଖିପାରୁଛନ୍ତି ରାସ୍ତାରେ ପାଣି ଆଣ୍ଠିଏ ଲେଖା ଅଛି, ପୁଣି ବଢ଼ିଯିବ। ଏଇଟା କହିବାକୁ ଗଲେ ଭାଇ 3 ନମ୍ବର ବନ୍ୟା ନା? ଏଠି ପଛରେ ବି ଦେଖି ନିଅନ୍ତୁ, ସେମିତି ପାଣି। ମାନେ ଆପଣ ସବୁବେଳେ ଭାବୁଥିବେ ଯେ ଭିଡ଼ିଓ ସେଇ ଗୋଟେ ଦିନ ହେଉଛି ନା, ଯିଏ ଭାବିବ ଯେ ସେ ବନ ଯେ ହେଇଥିଲା ସେଇ ଭିଡ଼ିଓ ଆମେ ରଖିଦେଇଛୁ, ଏବେ ଅପଲୋଡ଼ କରିବା, କିନ୍ତୁ ସେ ଭିଡ଼ିଓ ନୁହେଁ ଭାଇ। କହିବାକୁ ଗଲେ ମାନେ ତିନି ଥର ବନ୍ୟା ହେଇଗଲା, ଆଉ ଦୁଇଟା ବନ୍ୟା ତ ଏମିତିରେ ମୋ ୟୁଟ୍ୟୁବରେ ପଡ଼ିଛି ନା, ଆଉ ସେ ଭିଡ଼ିଓ ବି ଯାଇକି ଦେଖନ୍ତୁ। ବନ୍ୟାରେ ଆର୍ ଏସ୍ ପିଲା ତ ପୁରା ମାନେ ସୁଇମିଂ ପୁଲ୍ ଭାବିକି ପୁରା ମଜା କରୁଥିଲେ ଏ ଭାଇ ତ। ଆଉ ଏ ଭାଇମାନେ ସେ ଭିଡ଼ିଓ ତ ଦେଖିଛନ୍ତି, ଆର୍ ଏସ୍ ପିଲା ଏ ବନ୍ୟାରେ ଗାଧି ନାହାନ୍ତି ମାଡ଼େ।
ହଁ ଭାଇ, ଥରେ ଗାଧିଛେ ସେ ବସେଇ ପଛ ଗୋଟେ ବନିଆ।
ଆଉ ସେ ଥରେ ଗାଧିଛି, ଦୁଇଥର ଗାଧିଛି, ଏଇଟା 3 ନମ୍ବର।
ଆମର ଦି ଜଣ ସାଇକେଲରେ ପାଣିର ସେଦିନ ଗାଧୋଇ, ଆମର ଭିଡିଓ କରା ନାହିଁ କରିଥାନ୍ତେ।
ଆଉ ପିଲାମାନେ ପୁରା ମଜା କରୁଛନ୍ତି, କାହିଁକିନା ବନ୍ୟା ପାଣି ବର୍ଷକୁ ଥରେ ଆଇବ କ'ଣ, ଇଏ ତିନି ଥର ଆସିଗଲାନି, ପିଲାମାନେ ବୋର୍ ହେଇଗଲେନି, କାହିଁକିନା ଆଉ ସ୍କୁଲ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆଉ ଟ୍ୟୁସନ୍ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଗାଁ ସାରା ପୁରା ଦେଖିପାରୁଛନ୍ତି ପାଣି, ଲୋକମାନେ ଯିବା ଆସିବା କରୁଛନ୍ତି, ପୁରା ପାଣି ପୁରା ଦେଖିପାରୁଛନ୍ତି ରାସ୍ତାରେ କେତେ ଲେଖା ପାଣି ଦେଖନ୍ତୁ। ପୁଣି ବନ୍ୟା ବୁଡ଼ିଗଲା। ଆଉ ପିଲାମାନେ ତ କେତେ କଷ୍ଟରେ ଆସିଲା, ଆପଣ ତ ମାନେ ପ୍ରଥମରୁ ଦେଖିଲେଇଥିବେ, ଆଉ ମୁଁ କ'ଣ ବେଶୀ କହିବି? ଠିକ୍ ଅଛି, ଆଉ ବେଶୀ ଭାଇ ଟାଇମ୍ ଲଗେଇବାନି। ବନ୍ୟା ତ ବୁଡ଼ୁଛି, ବର୍ଷା ବି କେବେ କେବେ ହେଇଯାଉଛି। ଆଉ ଏ ଭାଇ ମାନେ ଏତେ ବଡ଼ ମାନେ ବନ୍ୟା ଗାଁରେ ଆଉ ବର୍ଷା ହେଇଯାଉଛି। ଏ ଭାଇ ଦେଖନ୍ତୁ, ମାନେ ଆହୁରି ଗରମ ହେଇଯାଉଛନ୍ତି, ଫ୍ୟାନ୍ ଲଗେଇ ଦେଉଛନ୍ତି। ଥଣ୍ଡା ହେଇଯାଉ ଭାଇ। ଏବେ ଆମେ ଗୋଟେ କାମ କରିବା, ଗୋଟେ ଗୋଟେ ସେଟଅପ୍ ଭଲ୍ୟୁମ୍ ଚେକିଂ କରିବା, ତାପରେ ଏକା ସାଙ୍ଗରେ ଲଗେଇବା, ନନଷ୍ଟପ୍ 1 କି 2 ମିନିଟ୍ ବଜେଇବା, ତାପରେ ଦେଖିବା କିଏ ଏ ଜାଗାର କିଙ୍ଗ ହେଉଛି, କାହିଁକିନା କିଙ୍ଗର ମୁକୁଟ ଏ ଭାଇ ପିନ୍ଧିଛନ୍ତି। ଆଗ ଥର ତ ଭାଇ ମାଡ଼ ଖାଇକି ଆପଣଙ୍କୁ ଆମେ ଜିତେଇ ଦେଇଥିଲୁ, ଏଥର ଦେଖିବା ସେ।
ଆଗ ଥର ମାଡ଼ ଖାଇକି ଆଉ ଆସିନାହାନ୍ତି।
ହଁ, ଡରି ଯାଇଛନ୍ତି, ଡରି ଯାଇଛନ୍ତି ଭାଇ।
ତାଙ୍କ ମା ମନା କଲା ଯାଇତାକୁ।
ହଁ, ସେଠି
ଆଇନେ କେତେ ଆଜି କେତେ କଷ୍ଟରେ ଆଇଲେ।
ଠିକ୍ ଅଛି, ଆଜି ଏ ଭାଇ ଜିତିକି ଯିବେ କି ହାରିକି ଯିବେ, ସେଇଟା ତ ସମୟ କହିବେ, ଏବେ ମୁଁ କହିବିନି। ଆଉ ଭଲ୍ୟୁମ୍ ଚେକିଂ କରିବା, ଦୁଇଟା ସେଟଅପ୍ ଦେଖିବା କେମିତି ଭଲ୍ୟୁମ୍ ହେଉଛି। ଭାଇ ଲଗାଅ ମୁଆ ବାବୁ।
तो चलिए शुरू करते हैं।
DJ RS Music.
ଭାଇ, ବନ୍ଦ କର। ଭାଇ, ଭଲ୍ୟୁମ୍ ଚେକିଂ ବେଳେ ଏକାବେଳେ ଦୁଇ ଚାରିଟା ଗୀତ ଲଗେଇଲେ ହେବ କେମିତି? ସେମିତି ନୁହେଁ, ଗୋଟେ ଗୀତରେ ଆମେ ଖାଲି ଦେଖିବା ଯେ ଆପଣଙ୍କ ସେଟଅପ୍ କେମିତି ବାଜୁଛି, ଭଲ୍ୟୁମ୍ କେମିତି ହେଉଛି, ଆଉ ପ୍ରୋବ୍ଲେମ୍ ଆସୁଛି ନା ଆସୁନି, ସେସବୁ ଖାଲି ଦେଖିବା ପାଇଁ ଆମେ ପରୀକ୍ଷା କରୁଛୁ। ଠିକ୍ ଅଛି ଭାଇ, ଏବେ ଆମର ଭାଇ ଏମ୍ କେ ଲଗାଅ।
तो चलिए शुरू करते हैं।
ଭାଇ, ବନ୍ଦ କରନ୍ତୁ। ମୁଁ ଭାବୁଛି ଆଜି ପୁରା ଗରମ ହେଇକି ମାନେ ରାଗ ସବୁ ସୁଧେଇ ଦେବେ। ମାନେ ଆପଣ ରାଗ ଅଛି ତ ଏ ଭାଇକି ହରେଇକି ମାନେ ଇଏ କରନ୍ତୁ ନା।
ହଁ ଭାଇ।
ହରାନ୍ତୁ, ତାପରେ ଯାଇକି ଜଣା ପଡ଼ିବ। ଆପଣ ସେଟଅପ୍ ଉପରେ ରାଗ ସୁଧେଇ ଦେଉଛନ୍ତି, ମାନେ ପୁରା ବଜେଇ ଦେଉଛନ୍ତି, ନଷ୍ଟ ବଜେଇ ଦେବେ। ମୁଁ ଭାବୁଛି ଆପଣ କମ୍ପିଟିସନ୍ ସରେଇକି ଗୋଟେ କାମ କରିବେ, ଏଇ ବାଟେ ପଳେଇବେ ପୁଣି, ଆଉ ଲଗେଇବେ କାହିଁକି ନା?
ହଁ ଭାଇ।
ଠିକ୍ ଅଛି, ଏବେ ଭଲ୍ୟୁମ୍ ଚେକିଂ ହେଇଗଲା, ଦୁଇଟା ପୁରା ଟକ୍କର ଦେଲା ଭଳିଆ ବାଜୁଛି। ଏମ୍ କେ ମୁଆ ବାବୁ ପୁରା ଭାଇ ଚ୍ୟାଲେଞ୍ଜ କମ୍ପିଟିସନ୍ ଏଟା। ଭାଇ, ଭଲ ଭାବରେ ଟିକେ ବଜାବୁଜି କରିବେ। ମଝିରେ ଭଲ୍ୟୁମ୍ ଚେକିଂରେ ଆମେ ଜାଣିନେଲୁ ଯେ ଆପଣଙ୍କ ସେଟଅପ୍ କେମିତି ସବୁ ବାଜୁଛି, ବହୁତ ଭଲ ବାଜିଲା। ଏବେ ଦୁଇଟା ଏକା ସାଙ୍ଗର ବଜାଣିଆ ହେବ, ତାପରେ ଦେଖିବା ଏ ଜାଗାର କିଏ ହେଉଛି କିଙ୍ଗ, ଆଉ ସେ ମେଡାଲଟା କାହା ବେକକୁ ଯାଉଛି, ଆଉ ସେ କିଙ୍ଗର ମୁକୁଟ କାହା ମଥାକୁ ଯାଉଛି। ସେ ଦୁଇଟା ଦେଖିବା ପାଇଁ ମୁଁ ନାହିଁ ଭାଇ ଆଖପକା ଇଏନି। ଠିକ୍ ଅଛି, ଏବେ ଆଉ ବେଶୀ ଟାଇମ୍ ଲଗେଇବାନି। ଭାଇ ଲଗାଅ, ପାଣି ବଢ଼ିଯିବ, ଯାଇପାରିବେନି।
चलिए शुरू करते हैं।
DJ RS Music. DJ RS Music.
ଆଉ ଏମକେ ମାନେ ଏମ୍ପ୍ଲିଫାୟାର ବ୍ଲୁଟୁଥରେ ଚାର୍ଜ ସରିଯାଇଥିଲା, ଆଉ ସେଥିପାଇଁ ମାନେ ଲୋ ବ୍ୟାଟେରୀ, ଲୋ ବ୍ୟାଟେରୀ ଏମିତି କହୁଥିଲା। ଆଉ ସେଟା ଆମେ ଗୋଟେ ଚାର୍ଜରରେ ଲଗେଇ ଦେଇଛୁ। ଏବେ ଏଇଟା ଚାର୍ଜ ହେଉଛି ଆଉ ବାଜୁଛି, ଦେଖିପାରୁଛନ୍ତି। କାହିଁକିନା ଚ୍ୟାଲେଞ୍ଜ କମ୍ପିଟିସନ୍ ମଝିରେ ବନ୍ଦ କରିହେବନି। ଦେଖିବା ଆଜି ଏ ଜାଗାରେ କିଏ ଜିତୁଛି। ମୁଁ ଭାବୁଛି ମୁଆ ବାବୁ ଜିତିପାରେ, ହୁଏତ ଏମକେ ଜିତିପାରେ, ସେଟା ତ ସମୟ କହିବ। ଚାଲିଛି ପୁରା ଜୁଜାର ଉପରେ କମ୍ପିଟିସନ୍ ଚାଲିଛି। କୁଆଡ଼େ ଭାଇ, କୁଆଡ଼େ ଆସୁଛ? କଣ ଝଗଡ଼ା କରିବାକୁ ଆଉଛ? ଓଇ, ପଛିଯା, ପଛିଯା, ଝଗଡ଼ା ହେଇପାରିବନି। ଏ ଭାଇ କଥା ମାନୁନାହାନ୍ତି, ପୁଣି ଆରମ୍ଭ କରିଦେଇଛନ୍ତି ଝଗଡ଼ା ଉପରେ। ଦେଖିବା, ବନ୍ଦ କରିବାକୁ ପଡ଼ିବ। ଭାଇମାନେ ଡ୍ୟାନ୍ସ କରୁଛନ୍ତି ପୁରା ଖୁସିରେ। ଭାଇ ମାଡ଼ି ଆସିଛି ମୁଆ ବାବୁ ଅପରେଟର, କାହିଁକି ଆସିଲେ ଏମକେ ପାଖକୁ? ଭାଇ, ସାଇଡ୍ ହୁଅ, ସାଇଡ୍ ହୁଅ। ଦେଖିପାରୁଛନ୍ତି, ପୁରା ଲାଗି ଯାଇଛନ୍ତି। ଆଜି ବି ଏ ଭାଇ କମ୍ପିଟିସନ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଭାଇ କି କ'ଣ କହିବି? ଭାଇ, ସାଇଡ୍, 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 ସାଇଡ୍। ଭାଇ, ଭାଇ, ଓ ଭାଇ, ଭାଇ, ଓ ସାଇଡ୍ କର, ସାଇଡ୍ କର। ଭାଇ, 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 ଓ ଭାଇ, ଭାଇ, ଆପଣ ସେଟଅପ୍ରେ ସବୁ ଗଳି ପଲା, ଗଳି ପଲା, ଗଳି ପଲା। ଓଇ ଓଇ ଓଇ, ସାଇଡ୍। ଭାଇ, ତମେ ଗୋଟେ ବୁଝିବା ଅପରେଟର ହେଇକି କାହିଁକି ପ୍ରଥମେ ଝଗଡ଼ା କରତେ ଗଲ? ଆପଣ ଚାହୁଁଛନ୍ତି କି ପୁଣି ଥରେ କମ୍ପିଟିସନ ବନ୍ଦ ହେଇଯାଉ? ଏମିତି ଝଗଡ଼ା ହେଲେ କମ୍ପିଟିସନ ବନ୍ଦ କରିଦିଆଯିବ। ଆପଣ ଜିତିକି ଯାଆନ୍ତୁ, ଝଗଡ଼ାରେ କିଛି ନାହିଁ ଭାଇ। ଆଉ ମୁଆ ବାବୁର ପୁରା ଭାଇବ୍ରେସନ ହେଇକି ଦେଖିପାରୁଛନ୍ତି, ଏ କୋର୍ଟଟା ପୁରା ଗଳି ପଡିଲା।
DJ RS Music.
ଭାଇ, ଝଗଡ଼ା ହବନି ଭାଇ, ହବନି ଭାଇ। ଗୀତ କଣ, ମ୍ୟୁଜିକ। ଭାଇ, ପୁରା ଜିତିବେ ଜଣା ପଡୁଛି। ଭାଇ, କଣ ହେଲା ଭାଇ? ଏମକେ ବନ୍ଦ ହେଇଗଲା କାହିଁକି ଭାଇ? ସାର୍, ମୁଁ ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣଙ୍କ ସେଟଅପ୍ ଗରମ ହେଇଗଲା କି ପୁଡ଼ିଗଲା, ସେଟା ଆମେ ବୁଝିବାନି ଭାଇ। ଏଇଟା ଚ୍ୟାଲେଞ୍ଜ କମ୍ପିଟିସନ୍। ଆପଣ ସେଟଅପ୍ ଗରମ ହେଇଗଲା ଦେଖି ବନ୍ଦ କରିଦେବେ ତ? ଏତେ ବଡ଼ ମାନେ କମ୍ପିଟିସନ୍ ହେଉଛି, ଏ ଭାଇ ସେଟଅପ୍ ବନ୍ଦ କରିଦେଉଛନ୍ତି, ମାନେ ଗରମ ହେଇଯାଉଛି।
ହଁ ଭାଇ।
ଆଉ ଗୋଟେ କାମ କର, ସେଥିରେ ମାଗିଲନି, ଆମର ମୁଆ ବାବୁ ଅପରେଟରକୁ ମାଗିଲନି ପଙ୍ଖାଟା। ସେଠି କ'ଣ ଗୋଟେ ଟେବଲ ଫ୍ୟାନ୍ ବସେଇଛନ୍ତି। ଭାଇ, ଭାଇକି ଟିକେ ମାଗିଥାନ୍ତ।
ମାଗିଥିଲେ, ସେ ଦେଲେନି।
କାହିଁକି ଦେବେ? କାହିଁକି ତାଙ୍କ ଜିନିଷ ତମକୁ କାହିଁକି ଯିବେ?
ଭାଇ, ନିଜକୁ ବନ୍ଦ କରିନି, ସେ ବୋଲେନି।
ଭାଇ, ଏଠି ଶତ୍ରୁକୁ ମିତ୍ର କରିବା ନା କ'ଣ? କହିଲେ ମୁଁ ମାଗିଲି, ଆଉ ତମେ ମାଗିଲେ ସେ ଦେଇଦବ ନା କ'ଣ? କିଛି ଦବନି ଭାଇ।
ହଁ ଭାଇ।
ଏ ବକ୍ସରେ ଗୋଟେ କ'ଣ ବୋଲି ଆପଣଙ୍କୁ ଦେବେନି? ଏତେ ବେଜତି କେମିତି ଶୋଉଛନ୍ତି?
पार्टी बदल लिया साला।
ଏଠି ଦେଖିପାରୁଛନ୍ତି, ମାନେ ଏ ଭାଇ ମାନେ ମଥା କାମ କରୁନି। ଆଗ ଥର ଭାଇ ଏଭଳିଆ ବାଡ଼େଇଲ, ତା ବ୍ରେନ୍ର କେଇଠି ଗୋଟେ ମାନେ ଢିଲା ହେଇଛି।
ଭାଇ, ତାଙ୍କ ବ୍ରେନର ତାର ଗୋଟେ
ହଁ, ସେଇଟା ଖୋଲିଛି, ସେଇଟା କଲେକ୍ସନ ମତେ ଖୋଲିକି କରିଦବ। ବାସ୍ ବାସ୍। ଭାଇ, ଆପଣ କ'ଣ ମାନେ ଗରମ ହେଉଛି ବନ୍ଦ କରିଦେଉଛନ୍ତି ଏମିତି? ଭାଇ, ଆପଣ ତାଙ୍କ ସାଙ୍ଗରେ ଅଛି ଆଜି, ମାନେ ତାଙ୍କ ସିଏ ତ ବେଜତି ହେଲେ, ତାଙ୍କ ସାଙ୍ଗରେ ତମେ ବି ଅଧା ନେଇକି ଯିବ। ହେଲା, ବନ୍ଦ ହେଇଗଲା ଆଉ ଏମକେ ହାରିଗଲା। ଏ ପାଖରେ ଦେଖିପାରୁଛନ୍ତି ମୁଆ ବାବୁ ଭାଇ, ସେଟା ଆଉ କାହିଁକି ମଥାରେ ଦେଇଛନ୍ତି? ଆସିକି ପିନ୍ଧାଅ ସେ ଭାଇକି। ଏବେ ସେ ଭାଇ ପିନ୍ଧଉଛନ୍ତି, ଭଲ ଭାବରେ ପିନ୍ଧାଅ, ହାତ ମିଳାଅ, ଶତ୍ରୁ ଭଳିଆ କ'ଣ ପଳେଇ ଯାଉଛ? ହଁ, ଠିକ୍ ଅଛି ଭାଇ, କମ୍ପିଟିସନଟା କେମିତି ଲାଗିଲା ଆପଣଙ୍କୁ?
ଭାଇ, ବଢିଆ ଲାଗିଲା।
ବଢ଼ିଆ ଲାଗିଲା ତ? ହାରିବା ଲୋକ ଆଉ କହିବେନି କ'ଣ?
କି କଥା ଏଗୁଡାକ, ଲଜ୍ଜା।
ଠିକ୍ ଅଛି ଭାଇ, ଆପଣଙ୍କୁ କେମିତି ଲାଗିଲା? ଜିତିକି ତ ବହୁତ ଖୁସି।
ବହୁତ ବଢିଆ ଲାଗିଲା।
ଠିକ୍ ଅଛି, ମୋଆ ବାବୁ ଜିତିଗଲେ। ଆମ ଏ କମ୍ପିଟିସନଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭାଇ ତ ତମେ ହାରିଗଲ, ଆଉ ବନ୍ୟା ପାଣି ଆପଣଙ୍କ ପାଇଁ ବଢ଼ିଯିବ, ଆପଣ ପଳେଇଯାଆନ୍ତୁ ଘରକୁ।
ଭାଇ, ସତ ଭାସି ଭୁସା ପଡିଯିବ।
ହଁ।
ସତ ବଞ୍ଚିବା ପାଇଁ କେହି ଆଇବେନି।
ହଁ, ଠିକ୍ ଅଛି। ଏ ଭିଡ଼ିଓ ତ ସମସ୍ତଙ୍କୁ ଭଲ ଲାଗିଛି କି ଲାଗିନି ମୁଁ କହିପାରିବିନି। ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।